ନଦୀରେ ବୁଡ଼ିଯାଇ ବାଳକର ମୃତ୍ୟୁ। ପାର୍ବଣର ଋତୁ ଏବଂ ପୂଜା ସମୟରେ ଗାଁ ଗହଳି ଉତ୍ସବ ମୁଖର ହେଉଥିବା ବେଳେ କେସିଙ୍ଗା ଥାନା ଅନ୍ତର୍ଗତ ଗାଇଦର ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଭୀମକେଲା ପଂଚାୟତ ଅନ୍ତର୍ଗତ ପଲସା ଗ୍ରାମର ରୁଦ୍ରମାଝୀଙ୍କ ପୁଅ 12 ବର୍ଷୀୟ କାଶୀ ମାଝୀ ଗାଇଦର ଗ୍ରାମ ତାଙ୍କ ମାମୁଁ ଘର ସୁରେଶ ଭୋଇଙ୍କ ଘରେ ରହି ପାଠ ପଢୁଥିଲା। ଗତ ଶୁକ୍ରବାର ମଧ୍ୟାହ୍ନରେ ସେ ନିକଟ ରେତ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଥିଲେ। ଏ ଘଟଣାର ଖବର ପାଇ କେସିଙ୍ଗା ପୋଲିସ ଏବଂ ଦମକଳ ବାହିନୀ ଖୋଜାଖୋଜି ମଧ୍ୟ କରିଥିଲେ। ହେଲେ ବାଳକର କୌଣସି ପତ୍ତା ମିଳିନଥିଲା। ଗତକାଲି ବାଳକର ଶବ ନଦୀ ପାଣିରେ ଭାସୁଥିବା ନେଇ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ଏପଟେ ଏ ଘଟଣାରେ କେସିଙ୍ଗା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ କେସିଙ୍ଗା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଦମକଳ ବାହିନୀ ଏବଂ ବୋରିଆ ସରପଞ୍ଚ ଦେବେନ୍ଦ୍ର ନାୟକ ଶବକୁ ଉଦ୍ଧାର କରିଥିଲେ। କେସିଙ୍ଗାରୁ ମହମ୍ମଦ ଆଗାଜାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।